ରେଶମ ସହରରେ ବଢୁଛି ବିଷ ବେପାର। ରେଡ୍ ପରେ ରେଡ୍ ହେଉଛି, ନକଲି ସାମଗ୍ରୀରେ ଲାଗିପାରୁନି ରୋକ। ଘିଅ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡଠୁ ନେଇ ତେଲରେ ଅପମିଶ୍ରଣ। ଏବେ ମୁଣ୍ଡ ଟେକିଛି ବେଆଇନ ଗୁଟଖା ବେପାର। ଅପମିଶ୍ରିତ କାରବାରରେ ମୁନାଫା କମାଉଛନ୍ତି ଲାଭଖୋର ବେପାରୀ। ନକଲି ଘିଅ, ତେଲ ଓ ଅନ୍ୟାନ୍ୟ ସାମଗ୍ରୀ ପରେ ଏବେ ବେଆଇନ ଗୁଟଖା ବେପାର। ବ୍ରହ୍ମପୁର ସହର ଉପକଣ୍ଠ ବାଉଁଶିଆପଲ୍ଲୀରେ ଠାବ ହୋଇଛି ଗୁଟଖା ବେପାରର ସାମ୍ରାଜ୍ୟ। ଏହି ତିନି ମହଲା ଘରେ ଚାଲୁଥିଲା ବିଷ କାରବାର। ଭିତରେ ବସ୍ତା ବସ୍ତା ବିଭିନ୍ନ ବ୍ରାଣ୍ଡର ପାନ ମସଲା ଓ ଗୁଟଖା। ରେଡ୍ ବେଳେ ପୋଲିସ ଯାହା ଦେଖିଲା ଆଖି ତରାଟିଲା ଭଳି। କେବଳ ଏଇ ଗୋଟିଏ ଫ୍ୟାକ୍ଟ୍ରି ନୁହେଁ, ଆଖପାଖରେ ରହିଛି ତିନୋଟି ଗୋଦାମ। ସବୁଠି ଶହ ଶହ ବସ୍ତା ବେଆଇନ ଗୁଟଖା। ଏଗୁଡ଼ିକୁ ରାଜ୍ୟ ତଥା ବାହାରକୁ ବିକ୍ରି ପାଇଁ ପ୍ରତିଦିନ ପଠାଯାଉଥିଲା ବୋଲି ଜଣାପଡ଼ିଛି।
मतलब मैं 4 से 5 महीने बोले यहाँ पे काम करते हो गया है।
कितने लोग काम कर रहे थे?
यहाँ पे कम से कम 25 से 26 लड़का है मतलब।
25।
नहीं, यही फैक्ट्री है, उसके आगे पे आगे गोदाम है सामने में, और वो रोड पे भी वो गोवा कंपनी।
गोदाम को चढ़ाव किया पुलिस ने, रेड किया?
हाँ। हाँ, गोदाम पे भी गया था पुलिस। माल बनाने वाला ही बता सकता है, हम लोग केवल पाउच के बारे में बता सकता है, पाउच निकालता है उसके बारे में बता सकता है, और जो मिक्सचर में डाल के वो लोग दूसरा बता सकता है। ये उसमें क्या क्या मिलाते हैं, क्या नहीं मिलाते हैं, क्या सेंट डालते हैं, वो सब वो लोग जानते हैं।
ଜିଏସଟି ଫୁଡ ସେଫ୍ଟି ନମ୍ବରରେ ବି ବଡ଼ ଧରଣର ଜାଲିଆତି କରିଥିଲେ କମ୍ପାନୀ ମାଲିକ ନରେନ୍ଦ୍ର ସାହୁ। ଏହାସହ କୌଣସି ପ୍ୟାକେଟରେ ମାନୁଫ୍ୟାକ୍ଚରିଂ ତାରିଖ କିମ୍ବା ବ୍ୟାଚ୍ ନମ୍ବର ବି ନଥିଲା। ଏନେଇ ଗୋଟିଏ ମୁଖ୍ୟ ୟୁନିଟ୍ ସହ ତିନୋଟି ଗୋଦାମରେ ରେଡ୍ କରି କାଗଜପତ୍ର ଯାଞ୍ଚ କରିଛି ପୋଲିସ। ନରେନ୍ଦ୍ରକୁ ଅଟକ ରଖି ପଚରାଉଚରା ବି ଚଳାଇଛି। ତେବେ ଆଗକୁ ଏଭଳି ଘଟଣା ନେଇ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଏଏସ୍ପି।
ଗୋଟେ ଘରକୁ ଚଢ଼ଉ କରିଥିଲେ। ଚଢ଼ଉ କଲା ପରେ ଯାହା କାଗଜପତ୍ର ଏବଂ ଯାହା ମେଟେରିଆଲ ଗୁଡ଼ା ଥିଲା ତାକୁ ସେମାନେ ଭେରିଫିକେସନ କଲେ ଏବଂ ୟାକୁ ଟୋଟାଲି ଡିଟେଲ ଇନଫର୍ମେସନ ଆଣିବା ପାଇଁ ବର୍ତ୍ତମାନ ଆମେ ଜିଏସଟି ବାଲାଙ୍କୁ ମଧ୍ୟ ଇନଭଲ୍ଭ କରୁଛୁ ଏବଂ ସେଣ୍ଟ୍ରାଲ ଏକ୍ସାଇଜ ବାଲାଙ୍କୁ ଇନଭଲ୍ଭ କରାଯାଇଛି ଏବଂ ଫୁଡ୍ ଆଣ୍ଡ ସିକ୍ୟୁରିଟି ତାଙ୍କ ଲୋକ ମଧ୍ୟ ଇନଭଲ୍ଭ କରାଯାଇଛି। ଏଇ ଘଟଣାରେ ଯିଏ ଇନଭଲ୍ଭ ଥିଲେ ସେ ଆଗରୁ ମଧ୍ୟ ଅନ୍ୟ ଗୋଟେ କେସ୍ ଇନଭଲ୍ଭ ଥିଲେ 2022 ମସିହାରେ ମଧ୍ୟ, ଏବଂ ବର୍ତ୍ତମାନ ଆମେ ଫର୍ଦର ଭେରିଫିକେସନ ପରେ ନେକ୍ସଟ ଷ୍ଟେପ୍ ଆମେ ନେବାକୁ ଯାଉଛୁ।
ଦୋକାନ ଗୁଡ଼ିକରେ ଫୁଲମାଳ ସଜାଇଲା ପରି ଗୁଟକା ପୁଡ଼ିଆ ଯାକ ସଜା ଯାଇଥାଉଛି। ପୋଲିସ ପ୍ରଶାସନ ଆଖୁ ଠରିଲା ପରି କିଛି ଦିନକୁ ଥରେ ଧରି ଦେଉଛନ୍ତି। ଖବରକାଗଜ ଆପଣଙ୍କ ଗଣମାଧ୍ୟମରେ ଖବର ପ୍ରକାଶ ପାଉଛି, ତାପରେ ସେ ବନ୍ଦ ହେଇଯାଉଛି। ୟାକୁ ସୁଧାରିବାକୁ ହେଲେ ପୋଲିସ ପ୍ରଶାସନ, ଏକ୍ସାଇଜ, ଆପଣଙ୍କର EOW, ଯେଉଁଠି ମେସିନ୍ ତିଆରି ହେଉଛି, ଆସୁଛି ଯେଉଁଠୁ, ସେଇଠୁ ଧରିବାକୁ ପଡ଼ିବ। ୟାକୁ ଯଦି କଡ଼ାକଡ଼ି ଭାବେ ଯଦି ଧରପଗଡ଼ କରିକିରି ତଦନ୍ତ ଠିକ୍ କରିକିରି କେମିକାଲ ଆନାଲିସିସ୍ ରିପୋର୍ଟ ଫିପୋର୍ଟ ତୁରନ୍ତ ଆଣିକିରି କୋର୍ଟରେ ଦାଖଲ କରିବେ, କଠୋର ଦଣ୍ଡ ରହିଛି କରିଛି, କିଛି ଦଣ୍ଡବିଧି ଯଦି ବୃଦ୍ଧି କରିବାକୁ ଚେଷ୍ଟା କରିବେ, ତାହେଲେ ଲୋକ ବିକ୍ରି କରିବାକୁ ଭୟ କରିବେ, ଲୋକ ବି କ୍ୟାନ୍ସର ରୋଗରୁ ବି ବଞ୍ଚିପାରିବେ।
ରୋକ ଲାଗିପାରୁନି ନକଲି ବେପାର ଉପରେ। ଆଗକୁ ସ୍ୱାସ୍ଥ୍ୟ ବିଭାଗ, ଜିଏସଟି, ଏକ୍ସାଇଜ ବିଭାଗ କଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଦେଖିବା ବାକି ରହିଲା।
ରେଶମ ସହରରେ ବିଷର ବେପାର ଥରେ ନୁହେଁ, ଦୁଇଥର ନୁହେଁ, ତିନି ତିନି ଥର ରେଡ୍ ହେବା ପରେ ବି ଏହି ବ୍ୟବସାୟୀକୁ ଛାଡ଼ୁନାହାନ୍ତି ବ୍ୟବସାୟୀ। ପୁଣି ଥରେ ଏବେ ବିଷର ଫ୍ୟାକ୍ଟ୍ରି ଉପରେ ପୋଲିସର ରେଡ୍। କେମିତି ପୋଲିସକୁ ଠକୁଥିଲା, କେମିତି ଲୋକଙ୍କ ଆଖିରେ ଧୂଳି ଦେଇଥିଲା, ତାହା ପୋଲିସ ତଦନ୍ତରୁ ସ୍ପଷ୍ଟ ହେବ। କିନ୍ତୁ ଏଇ ବ୍ୟବସାୟୀର ସାମ୍ରାଜ୍ୟ ନାଁରେ ଲୋକଙ୍କୁ ଯେଉଁ ବିଷ ବେପାର ଦିଆଯାଉଛି, ତାହା ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ବ୍ରହ୍ମପୁର ବାଉଁଶିଆପୋଲରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।